ଓନ୍ଲି 25,000ରେ ମିଳିଯାଉଛି ଲକ୍ଷେ ଟଙ୍କିଆ ଲ୍ୟାପଟପ୍। ଅଣ୍ଡର 20,000ରେ ବି ବହୁତ ସାରା ଲ୍ୟାପଟପ୍ ମିଳିଯାଉଛି। ବ୍ୟାଟେରୀ ବ୍ୟାକଅପ୍ ବି ଭଲ ରହିଯିବ।
ହଁ, ବ୍ୟାଟେରୀ ବ୍ୟାକଅପ୍ ଆମେ ସବୁଥିରେ ଚେକ୍ କରିକି ତଳେ ଲେଖିଥାଉଛୁ। ଏଇଟା 4 ଆୱାର ପ୍ଲସ୍ ବ୍ୟାକଅପ୍ ଅଛି, 4 ଘଣ୍ଟା ପ୍ଲସ୍ ବ୍ୟାକଅପ୍ ରହୁଛି ଏ ମଡେଲ।
ଭାଇ, ଆମେ ଯୋଉ ଲ୍ୟାପଟପ୍ ଲୋକଙ୍କୁ ଦବା, ତା ସହିତ ସବୁ ଆସେସରିଜ୍ ବଗେରା ମିଳିଯିବ?
ଆସେସରିଜ୍ ରହିବ ଆପଣଙ୍କର, ଅରିଜିନାଲ ଚାର୍ଜର ରହୁଛି ସବୁଥିରେ, ଅରିଜିନାଲ ନ୍ୟୁ ଚାର୍ଜର ରହୁଛି। ଆଉ ଫ୍ରି ଗିଫ୍ଟ ତ ଅଛି।
ଦେଖନ୍ତୁ, ଏଠି ପୁରା ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ଟା ଅଛି, ଯେଉଁମାନଙ୍କୁ ଟଚ୍ ସ୍କ୍ରିନ୍
ପୁରା IPS display ରହୁଛି ଏଇଟା, ବ୍ୟାକଲାଇଟ୍ କିବୋର୍ଡ ବି ଆସିବ ଆପଣ ଏଇ ମଡେଲରେ।
ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଅଛି। ଏମିତି ରଖନ୍ତୁ, ଯେଉଁମାନେ କିଛି ବି ଆର୍ଟିଷ୍ଟିକାଲ କାମ କରନ୍ତି, ସେମାନେ ଆରାମସେ ଏଠି ପେଣ୍ଟିଂ ବଗେରା କରିପାରିବେ। ପେନ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ସବୁଥିରେ ପ୍ରାୟତଃ 8 GB RAM ରହୁଛି। ଆରାମସେ ସବୁ ଜିନିଷ ସ୍ମୁଥଲି ଚାଲିବ। ତା ସହିତ ଆପଣମାନେ ମଲ୍ଟିଟାସ୍କିଂ କରିପାରିବେ। ତା ସହିତ ଯଦି ଗେମ୍ ବି ଖେଳିବା ପାଇଁ ଚାହୁଁଛନ୍ତି, ଗେମ୍ ବି ପ୍ଲେ ହେଇପାରିବ।
ଚାଲିପାରିବ।
Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ଯେମିତି ଦେଖିପାରୁଛନ୍ତି, ମୁଁ ଆସିକି ପହଞ୍ଚିଛି ଲ୍ୟାପି ହାଉସ୍ରେ ଆଉ ଆଜି ଆମେ ଦେଖିବା ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ର କଲେକ୍ସନ୍। ତ ଭାଇ, welcome to Effective Blogging Odia.
Thank you.
ଭାଇଙ୍କ ସହିତ ଏଇଟା ଆମର second video.
Second video.
First ଭିଡ଼ିଓରେ ଆପଣଙ୍କର ବହୁତ ଭଲ ପାଇବା ମିଳିଥିଲା, ବହୁତ ସାରା ଲୋକ ଆସିକି କିଣି ବି ଥିଲେ। ଆଉ ଭାଇଙ୍କ ପାଖକୁ ଲୋକ ଆସନ୍ତି, କାହିଁକିନା ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଥିବା ସବୁ laptop, second hand corporate laptop ଭାଇ ଡିଲ୍ କରନ୍ତି। ତ ଆଜି ଭାଇ, ଆମ ପାଇଁ କ'ଣ କ'ଣ ସବୁ ଅଛି ଲ୍ୟାପଟପ୍?
ଆଜି ଆମେ ଫାଷ୍ଟ ଲେନୋଭୋ ଥିଙ୍କପ୍ୟାଡ୍ ମଡେଲ ସବୁ ଦେଖିବା, ଯାହାକି ପୁରା ଏ ଗ୍ରେଡ୍ କଣ୍ଡିସନ ଅଛି।
ଲେନୋଭୋ ଛାଡ଼ିକି ଭାଇ ଅଲଗା କ'ଣ ଅଛି?
ଲେନୋଭୋକୁ ଛାଡ଼ିକି ଆମ ପାଖରେ ଡେଲ୍, HP, Lenovo ତିନିଟା ମଡେଲ ହିଁ ଆଭେଲେବଲ ରହୁଛି ସବୁବେଳେ।
ଓକେ, ପ୍ରାଇସ୍ ଭାଇ କେତେରୁ ଷ୍ଟାର୍ଟ ଅଛି?
ପ୍ରାଇସ୍ ଆମର 15,000ରୁ ଅପ୍ ଟୁ 26 ଯାଏଁ ମଡେଲ ଆଭେଲେବଲ ଅଛି।
ଓକେ, ଆଉ ଜେନେରେସନ୍?
ଜେନେରେସନ୍ ଅପ୍ ଟୁ 8 ଯାଏଁ ଆଭେଲେବଲ ରହୁଛି।
ଓକେ, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଥିଙ୍କପ୍ୟାଡ୍ରୁ ଷ୍ଟାର୍ଟ କରିଦେବା। ଯେମିତି ଏଇଟା ଗୋଟେ ମଡେଲ ଅଛି ଥିଙ୍କପ୍ୟାଡ୍ର। ଏଇଟା କ'ଣ ଅଛି?
ଏଇଟା ଲେନୋଭୋର X1 carbon ରହୁଛି। i5 processor, 8 GB RAM, 256 GB SSD ରହୁଛି। ଆଉ full HD IPS display screen ରହୁଛି। ଦେଖନ୍ତୁ, ପୁରା ସ୍ଲିମ୍ ରହୁଛି ଲ୍ୟାପଟପ୍।
ହୁଁ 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 ପୁରା ଫ୍ଲାଟ୍ ବି ହେଉଛି ନା?
ହଁ, ପୁରା ଫ୍ଲାଟ୍ ହେଇଯାଉଛି। କୋଉ ଭଳିଆ କଣ୍ଡିସନ ଅଛି ଦେଖନ୍ତୁ।
180 ଡିଗ୍ରୀ ପର୍ଯ୍ୟନ୍ତ ପୁରା ଫ୍ଲାଟ୍ ଅଛି। ତା ସହିତ ପୁରାପୁରି
ପୁରା ଲାଇଟ୍ ୱେଟ୍ ଅଛି, ସ୍ଲିମ୍ ଅଛି ପୁରା, ହଁ।
ଠିକ୍ ଅଛି, କଣ୍ଡିସନ ପୁରାପୁରି ମସ୍ତ ଅଛି। କିଛି ବି ସ୍କ୍ରାଚେସ୍ ଫ୍ରାଚେସ୍ କିଛି ବି ନାହିଁ। ସବୁ ପ୍ରାୟତଃ କର୍ପୋରେଟ୍ ମଡେଲ ରହିଯାଉଛି। ଏଠି ଦେଖନ୍ତୁ, ଥିଙ୍କପ୍ୟାଡ୍ର ବ୍ରାଣ୍ଡିଂ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇଟା ଭାଇ କେତେ ଟଙ୍କା ମିଳିବ ଆମକୁ?
ଏଇଟା 25,000 ପ୍ରାଇସ୍।
25,000ରେ ମିଳିଯାଇପାରିବ। ଏଇଟା କ'ଣ କହିଲେ, i5ର କେତେ generation?
i5 seventh ଅଛି, 8 GB 256 ଅଛି, X1 Carbon.
Okay, X1 Carbon. Then ଆମେ ଆଉ ଗୋଟେ ଦେଖେଇବା। ଏଇଟା ବି ସେମିତି ଥିଙ୍କପ୍ୟାଡ୍ ଅଛି।
ଥିଙ୍କପ୍ୟାଡ୍ର ମଡେଲ ରହୁଛି ଏଇଟା। ଏଇଟା ଆପଣଙ୍କର i7 processor, six generation ରହିବ, 8 GB RAM ଆଉ 256 GB SSD ରହିବ, ବ୍ୟାକଲାଇଟ୍ କିବୋର୍ଡ ସହିତ। ଦେଖନ୍ତୁ କୋଉ ଭଳିଆ କଣ୍ଡିସନ ଅଛି। ତ ଆର ପ୍ରାଇସିଂ ଆପଣଙ୍କ 21,000 ଆସୁଛି।
21,000। 21,000ରେ i7 six generation, ମାନେ ପୁରାପୁରି ଲାଟେଷ୍ଟ ଲ୍ୟାପଟପ୍ ଗୋଟେ ନେଇପାରିବେ। ପୁରା ଫୁଲ୍ ସାଇଜ୍ର ଲ୍ୟାପଟପ୍ ଅଛି। ଯେମିତି ଦେଖିପାରୁଛନ୍ତି, ସିଙ୍ଗଲ ସ୍କ୍ରାଚ୍ ନାହିଁ, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଭାଇ, ଆମେ ଯେଉଁ ଲ୍ୟାପଟପ୍ ଲୋକଙ୍କୁ ଦବା, ତା ସହିତ ସବୁ ଆସେସରିଜ୍ ବଗେରା ମିଳିଯିବ?
ଆସେସରିଜ୍ ରହିବ ଆପଣଙ୍କର, ଅରିଜିନାଲ ଚାର୍ଜର ରହୁଛି ସବୁଥିରେ, ଅରିଜିନାଲ ନ୍ୟୁ ଚାର୍ଜର ରହୁଛି। ଆଉ ଫ୍ରି ଗିଫ୍ଟ ତ ଅଛି।
ତ ଏଇଟା ଯେମିତି ଦେଖିପାରୁଛନ୍ତି, କର୍ପୋରେଟ୍ ମଡେଲ ସବୁ ଜାଗା ଦେଖିବା ପାଇଁ ମିଳିଯିବ। ଆଉ ଗୋଟେ ଭାଇ, ଲୋକଙ୍କର କନସର୍ନ ଥାଏ ଯେ ବ୍ୟାଟେରୀ, ଲ୍ୟାପଟପ୍ର ବ୍ୟାଟେରୀ କେତେ ସମୟ ଯାଉଛି?
ବ୍ୟାଟେରୀ ମିନିମମ୍ 2 ଆୱାର ପ୍ଲସ୍ ଯାଉଛି ସବୁ ମଡେଲରେ। ଯୋଉଟା ବି ଆପଣ ନିଅନ୍ତୁ, ମିନିମମ୍ ବ୍ୟାକଅପ୍ 2 ଆୱାର ରହିବ। ତାଠୁ ଅଧିକ ହିଁ ଆସୁଛି, ତାଠୁ କମ୍ କୋଉଟା ଆସୁନି।
ଓକେ, ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ହେଲା ଭାଇ, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଗିଫ୍ଟ ବି ଅଛି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ମଝିରେ କେବେ ଗୋଟେ ଯାହା ବି ଗିଭ୍ ଆୱେ ହେବାକୁ ଯାଉଛି, ଭାଇଙ୍କ ତରଫରୁ ଯୋଉଟା ବି ଗିଭ୍ ଆୱେ ଦିଆହବ, ତା ବିଷୟରେ ଆମେ କିଛିଟା ଆନାଉନ୍ସମେଣ୍ଟ ବି କରିବୁ। ଭିଡ଼ିଓ ଦେଖନ୍ତୁ ଖାଲି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଯେଉଁମାନଙ୍କର ଲ୍ୟାପଟପ୍ ନିଡ୍ ଅଛି, ଖାସ୍ ସେମାନଙ୍କ ପାଇଁ ମୁଁ କହିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଆଉ ଗୋଟେ ଆମେ ଦେଖିଦେବା। ଏଇଟା ବି ଗୋଟେ ଅଛି ଥିଙ୍କପ୍ୟାଡ୍ର ଆଉ ଗୋଟେ ମଡେଲ ଅଛି ଏଇଟା।
ଏଇଟା i5 seven generation ରହୁଛି। ଆଉ ଏଇଟା ଆପଣ ଟଚ୍ ସ୍କ୍ରିନ୍ ଆସିବ Lenovo.
Touch screen ଏଇଟା?
ବ୍ୟାକଲାଇଟ୍ କିବୋର୍ଡ ସହିତ ବି ରହୁଛି। ହଁ, ଟଚ୍ ସ୍କ୍ରିନ୍ ମଡେଲ ରହୁଛି ଏଇଟା।
ଓକେ, ଯେମିତି ଦେଖିପାରୁଛନ୍ତି, ପୁରାପୁରି କମ୍ପ୍ଲିଟଲି ଟଚ୍ ସ୍କ୍ରିନ୍ ମଡେଲ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତ ଯଦି ଆପଣଙ୍କୁ ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ ଦରକାର ଥିଲା, ତାହେଲେ ଡେଫିନେଟଲି ଏଇଟା ନେଇପାରିବେ। ଆଉ ୟା କ୍ୟାମେରା ବି ଅଛି। ତ ସବୁ ଲ୍ୟାପଟପ୍ ତ ଅବଭିୟସଲି କ୍ୟାମେରା ରହିଯିବ। ଦେନ୍ ଏଠି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଦେଖିବା ପାଇଁ ମିଳିଯାଇପାରିବ। ଆଉ ପୁରାପୁରି କର୍ପୋରେଟ୍ ମଡେଲ ଅଛି। ତ ୟାର ବି ପ୍ରାଇସ୍ କେତେ କହିଲେ?
20999 ଅଛି ପ୍ରାଇସିଂ।
ଓକେ, 20,999 ଟଙ୍କା ଏହାର ପ୍ରାଇସ୍ ଦେଖିବା ପାଇଁ ମିଳିଯାଉଛି। ତା ସହିତ କର୍ପୋରେଟ୍ ମଡେଲ ଲ୍ୟାପଟପ୍ ଆପଣଙ୍କୁ ମିଳିଯାଇପାରିବ ଆଉ ବହୁତ ବଢ଼ିଆ କଣ୍ଡିସନ। ଯେଉଁ ବି ଲ୍ୟାପଟପ୍ ଆପଣଙ୍କୁ ଆମେ ଦେଖାଉଛୁ, ସବୁ ଲ୍ୟାପଟପ୍ ଗୁଡ଼ାକ ବେଷ୍ଟ କଣ୍ଡିସନରେ ଅଛି। ତ ସେଇଟା ମାଇଣ୍ଡରେ ରଖିଥିବେ। ଭଲ ଲ୍ୟାପଟପ୍ ଦରକାର, ଲ୍ୟାପି ହାଉସ୍କୁ ଆପଣମାନେ ଗୋଟେ ଥର ଭିଜିଟ୍ କରନ୍ତୁ। ଏଇଟା ବି ଗୋଟେ ଅଛି ଲେନୋଭୋ ଥିଙ୍କପ୍ୟାଡ୍ର। ଯେମିତି ଦେଖିପାରୁଛନ୍ତି, ଏଇଟା ବି କର୍ପୋରେଟ୍ ମଡେଲ ହିଁ ରହିଯିବ ଆଉ ପୁରା ବଡ଼ ଡିସପ୍ଲେ, ଫୁଲ୍ ସାଇଜ୍ ଡିସପ୍ଲେ ସହିତ ଆପଣଙ୍କୁ
14 ଇଞ୍ଚ ସ୍କ୍ରିନ୍ ଆସୁଛି ଏଇଟା। i5 processor, 8 GB RAM, 256 GB SSD। ଏଇଟା 16,000 ଆସୁଛି।
i5ର କୋଉ ଜେନେରେସନ୍?
ଫୋର୍ଥ ଅଛି ଏଇଟା।
ଓକେ, i5 fourth generation. କେତେ ପ୍ରାଇସ୍ କହିଲେ?
16,000 ଅଛି।
ଓକେ, 16,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଭାଇ, ଯେତେବେଳେ ଲୋକ ଆସନ୍ତି, କିଛିଟା ନେଗୋସିଏସନ୍ ହେଇପାରିବ?
ଆପଣଙ୍କ ଚ୍ୟାନେଲରେ ଯେଉଁମାନେ ବି ଆସୁଛନ୍ତି, ତାଙ୍କ ପାଇଁ ଫ୍ଲାଟ୍ ₹1000 ଅଫ୍ ରହିବ।
ଓକେ, ଆମେ ଯୋଉ ବି ପ୍ରାଇସ୍ କହୁଛୁ, ତା ଉପରେ ଫ୍ଲାଟ୍ ₹1000ରେ ଡିସକାଉଣ୍ଟ ଭାଇ ଦେଇପାରିବେ, ଯଦି ଆପଣମାନେ ଆମ ଚ୍ୟାନେଲ ଦେଖିକି ଆସୁଛନ୍ତି, ଆମ ନାଁ କହିବେ ତ।
ହଁ।
ଯିଏ ନାଁ କହିବେ ଭାଇ ତାକୁ ଦେବେନି।
ଯିଏ ସବସ୍କ୍ରାଇବ ବି କରିଥିବେ, ଭାଇଙ୍କ ଚ୍ୟାନେଲ ଯିଏ ସବସ୍କ୍ରାଇବ କରି ଆସିଥିବେ, ସେମାନଙ୍କ ପାଇଁ 1000 ଡିସକାଉଣ୍ଟ।
ଠିକ୍ ଅଛି, ତ ଡେଫିନେଟଲି ଆସନ୍ତୁ, ଆସିକି ଗ୍ରାବ୍ କରନ୍ତୁ ଅଫର। ତ ଆଉ ଗୋଟେ ଦେଖିବା, ଏଇଟା ଥିଙ୍କପ୍ୟାଡ୍ର ଭାଇ କୋଉ
ଏଇଟା i5 processor, 8 generation ରହୁଛି, 8 GB RAM, 256 GB SSD। କୋଉ ଭଳିଆ କଣ୍ଡିସନ ଅଛି, ପୁରା କ୍ଲିନ୍ ଅଛି କଣ୍ଡିସନ ଦେଖନ୍ତୁ। ଏଇଟା ବି 20,999 ପ୍ରାଇସ୍ ରହୁଛି, 21,000 ପ୍ରାଇସ୍ ରହୁଛି।
ଓକେ, 21,000 ଟଙ୍କା ପ୍ରାଇସ୍ ରହିଯିବ।
i5 8 ଅଛି।
i5ର 8 ଜେନେରେସନ୍, ପୁରା ଲାଟେଷ୍ଟ ଜେନେରେସନ୍ ଆପଣଙ୍କୁ ଲ୍ୟାପଟପ୍ ଦେଖିବା ପାଇଁ ମିଳୁଛି। ଭାଇ, ଏଇ ଯୋଉ ଯାହା ବି ଆମେ ଲ୍ୟାପଟପ୍ ଦେଖାଉଛେ ବର୍ତ୍ତମାନ, ଏଇଟା ଯଦି ଜଣେ ନୂଆ ମାର୍କେଟରୁ କିଣିବେ, କେତେ ଟଙ୍କା ପଡ଼ିଯିବ?
ନୂଆ ସବୁ ଜାଗା 90,000 ପ୍ଲସ୍ ଆସୁଛି, ସବୁ ମଡେଲ 90,000 ପ୍ଲସ୍ ଅଛି।
ଓକେ, 90,000ରୁ ଅଧିକ ରହିଯାଉଛି।
plus।
But ଆପଣଙ୍କୁ 20,000, ଅଣ୍ଡର 20,000ରେ ବି ବହୁତ ସାରା ଲ୍ୟାପଟପ୍ ମିଳିଯାଉଛି। ଆଉ ଯଦି ବେଷ୍ଟ କଣ୍ଡିସନ ବାଲା ଲ୍ୟାପଟପ୍ ନେଉଛନ୍ତି, 21,000 ବା 20,000 ଟଙ୍କାରେ ବି ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଦେଖିବା ପାଇଁ ମିଳିଯାଉଛି। ଭାଇ, 90,000 ଟଙ୍କା ଦେଇ କାହିଁ ନୂଆ କିଣିବେ? ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନ ଥିବା ଲ୍ୟାପଟପ୍ ଭାଇଙ୍କ ପାଖରୁ କିଣନ୍ତୁ। ଭାଇ, ଯଦି ଲ୍ୟାପଟପ୍ ନେଲା ପରେ କିଛି ଲୋକଙ୍କର କିଛି ବି ଇସ୍ୟୁ ଆଉଛି, ତାର କ'ଣ ସର୍ଭିସ୍ ରହୁଛି?
ଆମର ୱାନ୍ ମନ୍ଥ ସର୍ଭିସ୍ ଦଉଛୁ ସବୁ ମଡେଲରେ, ଯାହା ବି ଆପଣ ନିଅନ୍ତୁ, ୱାନ୍ ମନ୍ଥ ସର୍ଭିସ୍ ରହୁଛି।
ଓକେ, ଠିକ୍ ଅଛି। ତ ଆମେ ବର୍ତ୍ତମାନ ଯିବା ନେକ୍ସଟ କମ୍ପାନୀ ଆଡ଼କୁ, ଯେମିତି ଦେଖିପାରୁଛନ୍ତି।
ଏଇଟା ଡେଲ୍ର ଗୋଟେ ମଡେଲ ରହୁଛି। ଏଇଟା 12.5 inch screen, i7 processor, 8 generation ରହୁଛି।
i7 8 generation.
i7 8 generation with backlight ବି ଅଛି।
ଓକେ,
ଆଉ 8 GB RAM, 256 GB SSD ସହିତ ଆସୁଛି ମଡେଲଟି।
ଓକେ, ଯାହା ବି SSD ଆଉ।
ପୁରା ସ୍ଲିକ୍ ଅଛି ମଡେଲ। ହଁ।
ଏଠି ଦେଖନ୍ତୁ, ଯେମିତିକି ଫିଙ୍ଗରପ୍ରିଣ୍ଟ ସେନ୍ସର ବି ଅଛି। i7, Core i7 8 ଜେନେରେସନର ଲ୍ୟାପଟପ୍। ଯେଉଁମାନଙ୍କର ହ୍ୟାଣ୍ଡି ଲ୍ୟାପଟପ୍ ଦରକାର ଥିଲା, ଷ୍ଟୁଡେଣ୍ଟ ଯେଉଁମାନେ କିମ୍ବା କିଛି ମାନେ ଟ୍ରାଭେଲ୍ ଅଧିକ କରନ୍ତି, ସେମାନଙ୍କ ପାଇଁ ଗୋଟେ ଛୋଟିଆ ବ୍ୟୁଟିଫୁଲ୍ ଲ୍ୟାପଟପ୍। ପ୍ରାଇସ୍ କେତେ ଭାଇ?
26,000 ଆସୁଛି।
26,000ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ବ୍ୟାଟେରୀ ବ୍ୟାକଅପ୍ ବି ଭଲ ରହିଯିବ?
ହଁ, ବ୍ୟାଟେରୀ ବ୍ୟାକଅପ୍ ଆମେ ସବୁଥିରେ ଚେକ୍ କରିକି ତଳେ ଲେଖିଥାଉଛୁ। ଏଇଟା 4 ଆୱାର ପ୍ଲସ୍ ବ୍ୟାକଅପ୍ ଅଛି, 4 ଘଣ୍ଟା ପ୍ଲସ୍ ବ୍ୟାକଅପ୍ ରହୁଛି ଏ ମଡେଲ।
ଓକେ, ଠିକ୍ ଅଛି। ଚାର୍ଜର ସହିତ ଆପଣଙ୍କୁ ବହୁତ ସାରା ଜିନିଷ
ଅରିଜିନାଲ ନ୍ୟୁ ଚାର୍ଜର ରହିବ ସବୁଥିରେ।
ତ ଗାଇସ୍, ଯୋଉ ଗିଫ୍ଟ ବିଷୟରେ କହିଥିଲୁ, ସ୍ପେଶାଲ ଗିଫ୍ଟ ଯୋଉଟା ଆପଣମାନଙ୍କ ପାଇଁ ରହିଯାଉଛି, ଯେଉଁମାନେ ଆମକୁ ଭଲ ପାଇବା ଦେବେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବେ, ତା ସହିତ ଏଇ ଯୋଉ ଭିଡ଼ିଓ ଆମେ ବନଉଛୁ, ଏଇ ଭିଡ଼ିଓକୁ ଲାଇକ୍ କରିଥିବେ, କିଛି ଗୋଟେ ଭଲ କମେଣ୍ଟ ଯାଇକି କରିଥିବେ ଭିଡ଼ିଓ ତଳେ, ସେମାନଙ୍କ ଭିତରୁ ଆମେ ଲକି ୱିନର ତିନି ଜଣଙ୍କୁ ବାଛିବା। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଆସିବ। କିଛି ନୂଆ ଆର୍ଟିକଲ ସହିତ ଆମେ ପୁଣି ଆର ମାସରେ ଆସିବୁ। ତ ସେଇ ଭିଡ଼ିଓରେ ଆମେ ତିନି ଜଣ ଲକି ୱିନରଙ୍କ ନାଁ ଆନାଉନ୍ସ କରିବୁ। ସେମାନଙ୍କୁ ଗୋଟେ ବ୍ୟୁଟିଫୁଲ୍ ଗିଫ୍ଟ ମିଳିଯିବ, ଯୋଉଟାକି ଓରିଜିନାଲ ଡେଲ୍ର ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ବ୍ୟୁଟିଫୁଲ୍ ବ୍ୟାଗ୍ ଗୋଟେ ଦେଖନ୍ତୁ, ଏଇଟା ଆମେ ଅନବକ୍ସିଂ ବି କରିଦେଇଛୁ। ଦେଖନ୍ତୁ, ଏଇ ଟାଇପ୍ର beautiful original laptop bag Dell company ତରଫରୁ ଦେଖିବା ପାଇଁ ମିଳିଯାଉଛି। ପୁରା ଜବରଦସ୍ତ, ପୁରା ବ୍ୟୁଟିଫୁଲ୍ ଗୋଟେ କ୍ୱାଲିଟିର ବ୍ୟାଗ୍ ଦେଖିବା ପାଇଁ ମିଳିଯିବ। ଓରିଜିନାଲ ବକ୍ସ, ଓରିଜିନାଲ ପ୍ୟାକିଂ ଯେମିତି ଆପଣ ଦେଖିପାରୁଛନ୍ତି। ତ ଏଇ ବ୍ୟାଗ୍ ଯଦି ଭାଇ ଜଣେ ମାର୍କେଟରୁ କିଣିବେ, କେତେ ଟଙ୍କା ପଡ଼ିଯାଉଛି?
MRP 3000 ରହୁଛି, ମାର୍କେଟରେ 1800, 1900, 1700 ଆସୁଛି ପ୍ରାଇସ୍।
ଓକେ, 3000 ଟଙ୍କାର ଜିନିଷ ଆପଣଙ୍କୁ ପୁରାପୁରି କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ଭାଇଙ୍କ ତରଫରୁ ମିଳିବ। ତ ସେଥିପାଇଁ କି କିଛି ପରିଶ୍ରମ କରିବାର ନାହିଁ। ନର୍ମାଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଭଲ କମେଣ୍ଟ, ଭାଇଙ୍କର ଆପଣଙ୍କୁ କ'ଣ ଭଲ ଲାଗେ ବା ବିହେଭିୟର ଭଲ ଲାଗେ କି ପ୍ରଡକ୍ଟ ଭଲ ଲାଗେ କି ଯାହା ବି ଭଲ ଲାଗେ, ଗୋଟେ ଭଲ କମେଣ୍ଟ ଭାଇଙ୍କ ପାଇଁ କି କରନ୍ତୁ। ଲକି ୱିନର ଆମେ ତିନି ଜଣଙ୍କୁ ବାଛିବୁ। ସବୁ ଭିଡ଼ିଓରେ ଜଣଙ୍କୁ ଦିଆ ହୁଏ, ବଟ୍ ଭାଇଙ୍କ ତରଫରୁ ତିନି ଜଣଙ୍କୁ ଦିଆହବ। ତ ସେଇ ତିନି ଜଣଙ୍କୁ ସେ ଲ୍ୟାପଟପ୍ କିଣନ୍ତୁ କି ନ କିଣନ୍ତୁ, ତାଙ୍କୁ ଇନଭାଇଟ୍ କରିବୁ, ତାଙ୍କ ସହିତ ଆମେ କଣ୍ଟାକ୍ଟ କରିବୁ ଆଉ ତାଙ୍କୁ ଗୋଟେ ବ୍ୟାଗ୍ ପୁରାପୁରି ଫ୍ରିରେ ଦେବୁ। ଯାଆନ୍ତୁ, ଡେରି ନ କରିକି କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖିବା ସହିତ କମେଣ୍ଟ ବି ଭାଇ କରନ୍ତୁ। କମେଣ୍ଟ କଲେ ଆପଣଙ୍କର ହିଁ ଫାଇଦା। ତ ଗାଇସ୍, ଆମେ ବର୍ତ୍ତମାନ ଯିବା ନେକ୍ସଟ ବ୍ରାଣ୍ଡ ଆଡ଼କୁ। ଯେମିତି ଦେଖିପାରୁଛନ୍ତି, ଏଚପିର ବହୁତ ସାରା ଲ୍ୟାପଟପ୍ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ତ ଏଚପିର ଭାଇ ଆମେ ଷ୍ଟାର୍ଟିଂ କରିବା?
ହଁ।
ଏଚପିର ସେମିତି ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଉଛି କ'ଣ?
ଏଚପିର ଆମର 21,000ରୁ ପ୍ରାଇସ୍ ଷ୍ଟାର୍ଟ ହେଉଛି। ତ ଏ ମଡେଲଟା ଦେଖନ୍ତୁ, କୋଉ ଭଳିଆ କଣ୍ଡିସନ ଅଛି। i5 processor, 6 generation ରହୁଛି। 8 GB RAM ଆଉ 256 GB SSD ରହୁଛି ଏଥିରେ।
ଇଲାଇଟ୍ ବୁକ୍।
ହଁ, ପୁରା ଅଲ୍ଟ୍ରା ସ୍ଲିମ୍ ରହିବ। ଆଉ ଆର ପ୍ରାଇସିଂ ହେଉଛି 21,000।
21,000ରେ ଗାଇସ୍ ଦେଖନ୍ତୁ, ପୁରାପୁରି ଜବରଦସ୍ତ ଅଛି। i5ର 7 ଜେନେରେସନ୍।
6 ଜେନେରେସନ ରହୁଛି ମଡେଲ।
i5ର 6 ଜେନେରେସନ୍। ଓକେ, ସବୁ ଡିଟେଲ୍ସ ମେନସନ୍ ହେଇଯାଇଛି ଅଲରେଡ଼ି। ଆଉ 4+ ଆୱାର।
4 ଘଣ୍ଟା ପ୍ଲସ୍ ବ୍ୟାକଅପ୍ ରହୁଛି ଏ ମଡେଲଟା।
ଓକେ, ପୁରା ବ୍ରାଣ୍ଡ ନ୍ୟୁ ଅଛି। ଆର ପ୍ରାଇସ୍ କେତେ ଗଲେ? 21,000?
21,000।
ଠିକ୍ ଅଛି। ଆମ ଚ୍ୟାନେଲ୍ ନା କୁହନ୍ତୁ, ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ବି ମିଳିଯାଇପାରିବ। ତାପରେ ଇଲାଇଟ୍ ବୁକ୍ର ଆଉ ଗୋଟେ ଦେଖନ୍ତୁ, ଏଠି ବି ପୁରାପୁରି ଏକ୍ସଟ୍ରା ସ୍ଲିମ୍। ଭାଇ, ସ୍ଲିମ୍ ଖାସ୍ ଦେଖନ୍ତୁ, ଫାଷ୍ଟ ମୁଁ ଦେଖିବା ପାଇଁ ଯାଉଛି କେତେ ସ୍ଲିମ୍ ଅଛି। ଦେଖନ୍ତୁ, ଜବରଦସ୍ତ ସ୍ଲିମ୍। ଯେଉଁମାନଙ୍କୁ ସ୍ଲିମ୍ ଲ୍ୟାପଟପ୍ ଦରକାର, ସେମାନେ ଆସିପାରିବେ ଭାଇଙ୍କ ପାଖକୁ, ଏଚପିର ଲ୍ୟାପଟପ୍ କିଣିକି ନେଇପାରିବେ। ଆଉ ପୁରା ଏଇଟା କ'ଣ ଭାଇ, ଟଚ୍ ସ୍କ୍ରିନ୍ଟା କି?
ଏଇଟା ଟଚ୍ ସ୍କ୍ରିନ୍ ମଡେଲ ରହୁଛି ଆପଣଙ୍କର।
Okay.
i5 processor, 7 generation ରହୁଛି, 8 GB RAM ରହୁଛି ଆଉ 256 GB SSD ରହୁଛି।
ଠିକ୍ ଅଛି।
ଦେଖନ୍ତୁ।
ଓକେ, ଦେଖନ୍ତୁ, ଏଠି ପୁରାପୁରି ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ଟା ଅଛି, ଯେଉଁମାନଙ୍କୁ ଟଚ୍ ସ୍କ୍ରିନ୍ ଦରକାର।
ପୁରା IPS display ରହୁଛି ଏଇଟା।
ଓକେ, ପୁରା HD display ନାଇଁ କି?
ଆଉ ବ୍ୟାକଲାଇଟ୍ କିବୋର୍ଡ ବି ଆସିବ ଆପଣ ଏଇ ମଡେଲରେ।
ଫିଙ୍ଗରପ୍ରିଣ୍ଟ ସେନ୍ସର ବି ଅଛି।
ଫିଙ୍ଗରପ୍ରିଣ୍ଟ ସେନ୍ସର ବି ରହୁଛି।
i5 i5
ର 7 ରହୁଛି। ଆଉ 8 GB RAM, 256 GB SSD ରହୁଛି।
i5 7 generation ଯେଉଁମାନଙ୍କୁ ଦରକାର।
ଟଚ୍ ସ୍କ୍ରିନ୍ ମଡେଲ ରହୁଛି ଏଇଟା।
ପ୍ରାଇସ୍?
25,000।
₹25,000। Okay, ଦେନ୍ ଆଉ ଗୋଟେ ଦେଖେଇଦେବା ଏଇଟା।
ଏଇଟା ବି ସେ ଟଚ୍ ସ୍କ୍ରିନ୍ଟା।
ଓକେ, ସେମ୍।
ସେମ୍ ମଡେଲ ରହୁଛି ଏଇଟା। ତ ଏଇଟା ଆମେ ଦେଖିବା ଏଚପିର। ଏଇଟା ବି ଗୋଟେ ରହୁଛି i5 ର 8 ଜେନେରେସନ। ଦେଖନ୍ତୁ କୋଉ ଭଳିଆ କଣ୍ଡିସନ ଅଛି।
i5ର 8 ଜେନେରେସନ୍।
ଓକେ, ୱାଓ, ଭିତରଟା ପୁରା ବ୍ଲାକ୍ ଅଛି, ବାହାରଟା ସିଲଭର ରହିଯିବ।
ପୁରା ସିଲଭର ରହିବ। ତ ଏଇଟା ବି i5 processor, 8 generation ରହୁଛି, 8 GB RAM, 256 GB SSD ରେ ରହୁଛି, 14 ଇଞ୍ଚ ସ୍କ୍ରିନ୍ ରହୁଛି। ଆର ବି ପ୍ରାଇସିଂ 25,000 ଆସୁଛି।
25,000 ରୁପିସ୍। ଭାଇ, ଏଇଟା ବହୁତ ହାଲକା ବି ଅଛି।
ଲାଇଟ୍ ୱେଟ୍ ବି ରହୁଛି ଲ୍ୟାପଟପ୍, ହଁ।
ଓକେ, ଠିକ୍ ଅଛି। ୟାର ଫିଙ୍ଗରପ୍ରିଣ୍ଟ ସେନ୍ସର ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ i5 8 generation.
i5 8 generation.
Okay, ଯେଉଁମାନଙ୍କୁ ଟିକେ ହାଇ ଏଣ୍ଡ କାମ ଦରକାର, ସେମାନେ ଆରାମସେ ନେଇ କରିପାରିବେ ଆଉ।
ସେମାନଙ୍କ ପାଇଁ ସୁଟେବଲ୍ ରହିବ।
ଠିକ୍ ଅଛି।
ତ HP ର ଏଇଟା ଗୋଟେ ରହୁଛି, i5 ର ଫିଫ୍ଥ ଜେନେରେସନ୍ ରହୁଛି, ଏଇଟା 17,000 ପ୍ରାଇସ୍ ଆସୁଛି।
17,000 ଟଙ୍କାରେ।
17,000 ଟଙ୍କା। i5 8 fifth generation, 8 GB RAM, 256 GB SSD ରହୁଛି।
ଠିକ୍ ଅଛି। ପୁରା ବ୍ଲାକ୍ କଲରରେ ଆପଣଙ୍କୁ ବଡି ଦେଖିବା ପାଇଁ ମିଳିଯାଉଛି। ତ ଡେଫିନେଟଲି ଆସନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ ପ୍ରଡକ୍ଟ ଆପଣମାନେ କିଣିକି ନେଇପାରିବେ ଭାଇଙ୍କ ପାଖରୁ। କର୍ପୋରେଟ୍ ମଡେଲ ଗୁଡ଼ାକ ସବୁ ରହିଯାଉଛି, ସେଥିପାଇଁ କି ବିନ୍ଦାସ ଆସନ୍ତୁ। ଏମିତି ନୁହଁ ଯେ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ କିଏ ଭାଇଙ୍କୁ ବିକିଛି, ଭାଇ ସେଟାକୁ ଆପଣଙ୍କୁ ବିକୁଛନ୍ତି, ଆଉ ପୁଣି ସିଏ ନେଇକି ଆଉ କାହାକୁ ବିକିବ, ସେମିତି ନୁହେଁ। ଏଇଟା ସବୁ ଯାକ କର୍ପୋରେଟ୍ ମଡେଲ ହିଁ ରହୁଛି।
IT use model ରହୁଛି।
ଠିକ୍ ଅଛି।
ଏଇଟା ବି ଟଚ୍।
ପୁରାପୁରି ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଇଲାଇଟ୍ ବୁକ୍ ସେମ୍ ମଡେଲ ପାଖାପାଖି ରହିଯାଉଛି।
ମଡେଲ ରହୁଛି, ହଁ।
ପୁରା ଦେଖନ୍ତୁ, ଟଚ୍ ସ୍କ୍ରିନ୍ ଦେଖନ୍ତୁ। ମୁଁ ଗୋଟେ ଭିଡ଼ିଓ ପ୍ଲେ କରି ଦେଖେଇ ଦେଉଛି। ପୁରାପୁରି ଜବରଦସ୍ତ ଡିସପ୍ଲେ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। କପିରାଇଟ୍ ଆସିବ ଯଦି ଆମେ ଅଧିକ ପ୍ଲେ କଲୁ, ବଟ୍ ତଥାପି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଜବରଦସ୍ତ କ୍ଲାରିଟି, ପୁରାପୁରି 4Kରେ ଭିଡ଼ିଓ ବର୍ତ୍ତମାନ ପ୍ଲେ ହେଉଛି। ଆସିକି ଆପଣମାନେ ଦେଖିକି ନେଇପାରିବେ। ପ୍ରଡକ୍ଟ ଦେଖନ୍ତୁ, ପଛପଟେ ଭାଇ ସ୍କ୍ରାଚ୍ ବି ହେଇନି, ମାନେ ପଛପଟେ ଦେଖିକି ଗୋଟେ ଲୋକ ଜଜ୍ କରିପାରିବ ଯେ ଲ୍ୟାପଟପ୍ର କଣ୍ଡିସନ କ'ଣ।
ଏ ଲ୍ୟାପଟପ୍ ବି ମିନିମମ୍ ଆପଣ 3 ଘଣ୍ଟା ପ୍ଲସ୍ ବ୍ୟାକଅପ୍ ରହୁଛି, 3 ଘଣ୍ଟାରୁ ଅଧିକ ହିଁ ବ୍ୟାକଅପ୍ ଆସୁଛି।
ଓକେ, ଠିକ୍ ଅଛି। ୟାର ପ୍ରାଇସ୍?
ଏଇଟା ବି 25,000।
25,000ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଭାଇ, ଏଇ ଯୋଉ ପର୍ଟିକୁଲାର ଲ୍ୟାପଟପ୍ କଥା କହୁଛି, ଏଇ ପର୍ଟିକୁଲାର ମଡେଲ, ଏଇଟା ଯଦି ଅନଲାଇନରେ ଜଣେ କିଣିବେ, କେତେ ପ୍ରାଇସ୍ ଆସିବ?
ଅନଲାଇନ୍ ଏଇଟା ଆପଣଙ୍କର 1 ଲାଖ ଏବଭ ଆସୁଛି ସବୁ ଯାକ ମଡେଲ।
ଲକ୍ଷେ ଟଙ୍କାଠୁ ଅଧିକ ପ୍ରାଇସ୍ ଅଛି।
ହଁ, ଟଚ୍ ସ୍କ୍ରିନ୍ ମଡେଲଟା।
ଠିକ୍ ଅଛି, ଆପଣ ନିଜେ ବି ସର୍ଚ୍ଚ କରି ଦେଖିପାରିବେ। ବାସ୍ ଆପଣଙ୍କ ନଲେଜ ପାଇଁ ଆମେ ପ୍ରୋଭାଇଡ଼ କରୁଛୁ। ଓନ୍ଲି 25,000ରେ ମିଳିଯାଉଛି ଲକ୍ଷେ ଟଙ୍କିଆ ଲ୍ୟାପଟପ୍। ସୋ ଗାଇସ୍, ଯେମିତି ଦେଖିପାରୁଛନ୍ତି, ଡେଲ୍ର ବହୁତ ସାରା ଲ୍ୟାପଟପ୍ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆମର ନେକ୍ସଟ ସେଗମେଣ୍ଟ ହେଲା ଡେଲ୍ ଉପରେ। ବଟ୍ ଡେଲ୍ ଦେଖିବା ପୂର୍ବରୁ ଆଉ ଗୋଟେ ବଢ଼ିଆ ଲ୍ୟାପଟପ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ପୁରାପୁରି 360 ଡିଗ୍ରୀ ପର୍ଯ୍ୟନ୍ତ ଆକୁ ଆପଣ ବୁଲେଇ ପାରିବେ, ଏମିତି ରଖିକି ତଳେ କାମ ବି କରିପାରିବେ, ବେଡ୍ ଉପରେ ଯଦି କରିବା ପାଇଁ ଚାହୁଁଛନ୍ତି।
ଲ୍ୟାପଟପ୍ କମ୍ ଟ୍ୟାବଲେଟ୍ ରହୁଛି, ଯୋଉଟା କି ଟ୍ୟାବଲେଟ୍ ପରିକା ବି ଆପଣ ୟୁଜ୍ କରିପାରିବେ। ଏଥିରେ ଷ୍ଟେଲାର ପେନ୍ ବି ଆପଣଙ୍କର ରହୁଛି। ଦେଖନ୍ତୁ। ଷ୍ଟେଲାର ପେନ୍ ବି ଆପଣ ୟୁଜ୍ କରିବେ, ପେଣ୍ଟରେ କି ଏକ୍ସେଲରେ, ଯୋଉଥିରେ ବି କିଛି କାମ କରିପାରିବେ। ଆଉ ପୁରା IPS display ରହୁଛି, i5 ର 7 ଜେନେରେସନ୍, 8 GB RAM, 256 GB SSD ରହୁଛି, Lenovo X1 Yoga।
Okay, Lenovo X1 Yoga।
ହଁ।
ତ ଏମିତି ରଖନ୍ତୁ, ଯେଉଁମାନେ କିଛି ବି ଆର୍ଟିଷ୍ଟିକାଲ କାମ କରନ୍ତି, ସେମାନେ ଆରାମସେ ଏଠି ପେଣ୍ଟିଂ ବଗେରା କରିପାରିବେ। ପେନ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତ ୟାର ପ୍ରାଇସ୍ କେତେ କହିଲେ?
27,000 ପ୍ରାଇସ୍ ଅଛି।
27,000। Battery life better.
Battery life ଆପଣଙ୍କ 3 ଘଣ୍ଟା ପ୍ଲସ୍ ଆସୁଛି।
3 ଘଣ୍ଟା ପ୍ଲସ୍। ଓକେ, ଯେମିତି ଦେଖୁଛନ୍ତି, ଆମର ଯେମିତି ମୋବାଇଲରେ S23 Ultra, S24 Ultra ଏମିତି ପେନ୍ ଗୋଟେ ଲେଖା ମିଳେ, ତ ୟା ଦେହରେ ବି ଆପଣଙ୍କୁ ପେନ୍ ଦେଖିବା ପାଇଁ ମିଳିଯାଉଛି। ତ ଯାହା ବି ଆକ୍ଟିଭିଟିସ୍ କରିବା କଥା କରିପାରିବେ। ନେକ୍ସଟ ଡେଲ୍ ଆଡ଼କୁ ଯିବା ପୂର୍ବରୁ ମୁଁ ଗୋଟେ ଅଫର୍ ବିଷୟରେ କହିବି। ଯେଉଁମାନେ ବି ଆପଣମାନେ ଆମ ଚ୍ୟାନେଲ୍ ଦେଖିକି ଭାଇଙ୍କ ପାଖକୁ ଆସନ୍ତି କିଛି ବି କିଣିବା ପାଇଁକି, ତାଙ୍କ ପାଇଁ ସ୍ପେଶାଲ ଅଫର୍ ବି ରହିଯିବ, ତାଙ୍କ ପାଇଁ ସ୍ପେଶାଲ ଗିଫ୍ଟ ବି ରହିଯିବ। ତ ଭାଇ, କ'ଣ ଗିଫ୍ଟ ରହିବ ଟିକେ କୁହନ୍ତୁ।
ସବୁଥିରେ ପାଞ୍ଚଟା ଗିଫ୍ଟ ରହିବ ଆପଣଙ୍କର। ମାଉସ୍ ରହିବ ଆପଣଙ୍କର, ମାଉସ୍ ପ୍ୟାଡ୍ ରହିବ, ଆଉ ଆଣ୍ଟିଭାଇରସ୍ 1 ଇୟର ସପୋର୍ଟ ରହିବ ଆଣ୍ଟିଭାଇରସ୍, ଆଉ ଆପଣଙ୍କର କିବୋର୍ଡ ପ୍ରୋଟେକ୍ଟର ରହିବ, ଆଉ ଆପଣଙ୍କର ମାଉସ୍ ପ୍ୟାଡ୍ ରହିବ ଆପଣଙ୍କର ସବୁଥିରେ। ତ ସେଇଟା ବି ଆମେ ଭିଡ଼ିଓରେ ଆଗକୁ ଦେଖେଇଦେବୁ।
ଠିକ୍ ଅଛି, ସବୁଥିରେ ପାଞ୍ଚଟା ଲେଖା ଗିଫ୍ଟ ମିଳିଯିବ ଯଦି ଆପଣମାନେ ଆମ ଚ୍ୟାନେଲ ଦେଖିକି ଆସନ୍ତି ତାହେଲେ। ତ ଆମେ ଯିବା ଫର୍ଦର ଡେଲ୍ ଆଡ଼କୁ।
ଡେଲ୍ ଆଡ଼କୁ।
ଡେଲ୍ର ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଗୁଡ଼ାକ ଅଛି। ଯେମିତି ଦେଖିପାରୁଛନ୍ତି, କେତେ ସୁନ୍ଦର ଲ୍ୟାପଟପ୍ ଅଛି ଦେଖନ୍ତୁ, ପୁରାପୁରି ସ୍କ୍ରାଚଲେସ୍ କଣ୍ଡିସନ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଭାଇ, ଏଇଟା କୋଉ ଲ୍ୟାପଟପ୍?
i5 ର 6 ଜେନେରେସନ୍ ରହୁଛି, 8 GB RAM, 256 GB SSD, 14 inch screen ରହୁଛି।
ଓକେ, ପ୍ରାଇସ୍?
ପ୍ରାଇସ୍ ଆପଣଙ୍କ 19,000 ଆସୁଛି।
19,000 ଟଙ୍କାରେ ଦେଖିବା ପାଇଁ ମିଳିଯିବ।
ବ୍ୟାକଅପ୍ ବି ଦେଖନ୍ତୁ, ଆପଣଙ୍କର 3 ଘଣ୍ଟା ପ୍ଲସ୍ ବ୍ୟାକଅପ୍ ଆସୁଛି ଏଇ ମଡେଲରେ।
3 ଘଣ୍ଟା ପ୍ଲସ୍ର ବ୍ୟାକଅପ୍ ଦେଖିବା ପାଇଁ ମିଳିଯିବ। ଦେନ୍ ନେକ୍ସଟ?
ଏଇଟା ଡେଲ୍ର ସ୍ଲିମ୍ ଲ୍ୟାପଟପ୍ ରହୁଛି, ଯୋଉଟାକି ରହୁଛି i5 processor, 8 GB RAM, 256 GB SSD, fifth generation ରହୁଛି। ଆଉ ଆର ପ୍ରାଇସିଂ ଆସୁଛି ଆପଣଙ୍କର 17,000, 17,000 ଟଙ୍କା ଆସୁଛି price.
i5 ଠିକ୍ ଅଛି।
With original charger ରହୁଛି, ହଁ। ନ୍ୟୁ ଅରିଜିନାଲ ଚାର୍ଜର ମିଳିବ ସବୁ।
i5ର ଫିଫ୍ଥ ଜେନେରେସନ୍ ରହିଯାଉଛି। ତାପରେ ଦେଖନ୍ତୁ, i5ର ଏଇଟା ରହିଯାଉଛି।
i5ର 8 ଜେନେରେସନ୍ ଲ୍ୟାପଟପ୍ ରହୁଛି, ବ୍ୟାକଲାଇଟ୍ କିବୋର୍ଡ ସହିତ ରହିବ। ଦେଖନ୍ତୁ କୋଉ ଭଳିଆ କଲର ରହୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଅଛି। 8 GB RAM, 256 GB SSD, 14 ଇଞ୍ଚର ସ୍କ୍ରିନ୍ ରହୁଛି। ଆଉ ବ୍ୟାଟେରୀ ବ୍ୟାକଅପ୍ ବି ଏଇଟା 3 ଘଣ୍ଟା ପ୍ଲସ୍ ବ୍ୟାକଅପ୍ ଆସୁଛି। ଆର ପ୍ରାଇସିଂ ରହୁଛି 25,000।
25,000 ଟଙ୍କା।
25,000 ଟଙ୍କା ରହୁଛି।
ଠିକ୍ ଅଛି, i5ର 8 ଜେନେରେସନ୍।
8 ଜେନେରେସନ୍।
ଓକେ, ତ ଜେନେରେସନ୍ ଯେତେ ନୂଆ ହେଇଯିବ, ସେଇ ହିସାବରେ ପ୍ରାଇସ୍ ଟିକେ ବଢ଼ି ବଢ଼ି ଯିବ। ଆଉ ଏଇଟା ବି ଗୋଟେ ଅଛି, ଦେଖନ୍ତୁ, ଛୋଟ ଲ୍ୟାପଟପ୍।
ଏଇଟା ପୁରା ହ୍ୟାଣ୍ଡି ଲ୍ୟାପଟପ୍ ରହିବ, ଇଜି ଟୁ କ୍ୟାରି। ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ତାଙ୍କ ପାଇଁ ଏଇଟା ବେଟର ରହିବ। ଆଉ i5 processor ରହୁଛି ଏଇଟା, 6 ଜେନେରେସନ୍ ରହୁଛି, 8 GB RAM, 256 GB SSD ରହୁଛି, ବ୍ୟାକଅପ୍ ବି 3 ଘଣ୍ଟା ପ୍ଲସ୍ ଆସୁଛି। ଆଉ ଏଥିରେ ଆପଣ ବ୍ୟାକଲାଇଟ୍ କିବୋର୍ଡ ବି ରହିବ, 12.5 ଇଞ୍ଚ ସ୍କ୍ରିନ୍ ଅଛି। ଆର ପ୍ରାଇସିଂ ବି 17,000, 17,000 ଟଙ୍କା ଆସୁଛି ପ୍ରାଇସ୍।
ଓକେ, ଓନ୍ଲି 17,000ରେ ଆପଣଙ୍କୁ ଫିଙ୍ଗରପ୍ରିଣ୍ଟ ସେନ୍ସର ଦେଖିବା ପାଇଁ ମିଳିଯାଉଛି, ପୁରାପୁରି 180 ଡିଗ୍ରୀର ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ବ୍ୟାକଲାଇଟ୍ କିବୋର୍ଡ ସହିତ। i5ର କେତେ କହିଲେ?
i5 6 generation ରହୁଛି।
i5 6 generation. Then?
ଏଇଟା i7ର ଗୋଟେ ଲ୍ୟାପଟପ୍ ଦେଖିବା ଡେଲ୍ର।
i7।
ପୁରା ସ୍ଲିମ୍ ରହୁଛି ଆଉ 180 ଡିଗ୍ରୀ ବି ଫ୍ଲାଟ୍ ହେଇଯିବ। କୋଉ ଭଳିଆ କଣ୍ଡିସନ ଅଛି ଦେଖନ୍ତୁ। ବ୍ୟାକଲାଇଟ୍ କିବୋର୍ଡ ସହିତ ବି ରହୁଛି, IPS display ରହିବ ଏଥିରେ। ଆଉ 14 ଇଞ୍ଚ ସ୍କ୍ରିନ୍ ରହୁଛି, 8 GB RAM, 256 GB SSD ରହୁଛି। ଆର ପ୍ରାଇସିଂ ଆପଣଙ୍କର 22,000 ଆସୁଛି।
22,000। ଏଇଟା
22,000 ଟଙ୍କା। ଜେନେରେସନ୍ ସିକ୍ସ ରହୁଛି, i7 six.
i7ର six generation, ପୁରା ମେଟାଲିକ୍ ବଡି ବୋଧେ ଏଇଟା?
ହଁ, ମେଟାଲିକ୍ ବଡି ରହୁଛି।
ଠିକ୍ ଅଛି, ତାପରେ?
ଏଇଟା i5ର ବି ସ୍ଲିମ୍ ଲ୍ୟାପଟପ୍ ରହୁଛି, ଯୋଉଟାକି ବ୍ୟାକଲାଇଟ୍ ରହିବ, 8 GB RAM ରହୁଛି ଆଉ 256 GB SSD ରହୁଛି। ଏଇଟା ବି 180 ଡିଗ୍ରୀ ଫ୍ଲାଟ୍ ହେଇଯିବ। ଆଉ 14 ଇଞ୍ଚ ସ୍କ୍ରିନ୍ ରହୁଛି। ବ୍ୟାକଅପ୍ ବି ଆର ଏଇଟା ବଢ଼ିଆ ଅଛି, 3 ଘଣ୍ଟା ପ୍ଲସ୍ ବ୍ୟାକଅପ୍ ଆସୁଛି। ଆଉ ଆର ପ୍ରାଇସିଂ 20,999 ରହିବ।
ଓକେ, 21,000ର ପ୍ରାଇସ୍ ରହିଯିବ। ଯେଉଁମାନେ ଆମ ଚ୍ୟାନେଲ ଦେଖିକି ଆସିବେ, ସେମାନଙ୍କୁ ଫ୍ଲାଟ୍ 1000 ଡିସକାଉଣ୍ଟ ବି ମିଳିଯାଇପାରିବ।
ମିଳିଯିବ।
ତ ଡେଫିନେଟଲି ଆସନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ ଗିଫ୍ଟ ବି ଗ୍ରାବ୍ କରିପାରିବେ ଭାଇଙ୍କ ପାଖରୁ ଯଦି ଆପଣମାନେ କିଣିକି ନେଉଛନ୍ତି। ଆଉ ଗୋଟେ ଜିନିଷ ଯେଉଁଟା କହିଲୁ ଆମେ ଯେ ଭଲ ଭଲ କମେଣ୍ଟ କରନ୍ତୁ, ଆପଣଙ୍କୁ ଫ୍ରିରେ ଲ୍ୟାପଟପ୍ର ପ୍ରିମିୟମ୍ ବ୍ୟାଗ୍ ଦେଖିବା ପାଇଁ ମିଳିଯିବ ଡେଲ୍ କମ୍ପାନୀର ହିଁ।
ଡେଲ୍ର।
ତ ଭାଇ, ଯେଉଁମାନେ ନେବା ପାଇଁ ଚାହିଁବେ ବ୍ୟାଗ୍, ଆପଣ ପ୍ରୋଭାଇଡ଼ କରିଦେଇପାରିବେ?
ହଁ, ଯେଉଁମାନେ ବ୍ୟାଗ୍ କିଣିବାକୁ ବି ଚାହିଁବେ, ସେମାନଙ୍କୁ ବି ବ୍ୟାଗ୍ ମିଳିଯିବ। ସେଇଟା ବି ରିଜନେବଲ୍ ପ୍ରାଇସ୍ରେ ଆମେ ପ୍ରୋଭାଇଡ଼ କରୁଛୁ।
ଠିକ୍ ଅଛି, ତ ଡେଫିନେଟଲି ଆସନ୍ତୁ ଭାଇଙ୍କର। ଭାଇ, ଟିକେ ଲୋକେସନଟା ଟିକେ କହିଦିଅନ୍ତୁ।
ଏଇଟା ଆମର ନୟାପଲ୍ଲୀ ରହୁଛି, ଇନ୍ଦ୍ରଧନୁ ମାର୍କେଟ ପାଖରେ, ଆପଣଙ୍କର ଜୁପିଟର +2 ମେନ୍ସ କଲେଜ, ତାର ବ୍ୟାକ୍ ସାଇଡ୍ ରହୁଛି, N5 352।
Okay, N5 352 plot number.
Plot number ରହୁଛି।
ତ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ଆମେ ଭାଇଙ୍କର ପ୍ରପର ଗୁଗଲ ମ୍ୟାପ୍ ଲିଙ୍କ୍ ବି ଦେଇଦେବୁ। ଡାଇରେକ୍ଟଲି ଲିଙ୍କକୁ କ୍ଲିକ୍ କରନ୍ତୁ, ଭାଇଙ୍କ ଦୋକାନ ସାମ୍ନାରେ ଆସିକି ପହଞ୍ଚିବେ। ତ ଯଦି କିଛି ବି ଇସ୍ୟୁ ହେଉଛି, ଜାଣି ବି ପାରୁନାହାନ୍ତି, ତାହେଲେ ଯେଉଁ ନମ୍ବର ଦେଇଛି ଭାଇଙ୍କର ସ୍କ୍ରିନ୍ ଉପରେ, ସେ ନମ୍ବରରେ କଲ୍ କରନ୍ତୁ, ଭାଇ ଆପଣଙ୍କୁ ଗାଇଡ଼ ବି କରିଦେବେ। ଆଉ ଗୋଟେ ବେଶ ଦେଖନ୍ତୁ, ଡେଲ୍ କମ୍ପାନୀ ତରଫରୁ ଦେଖିବା ପାଇଁ ମିଳୁଛି, ବହୁତ ଛୋଟ ମିନିମାଲିଷ୍ଟିକ୍ ଲ୍ୟାପଟପ୍ ଦେଖିବା ପାଇଁ ମିଳୁଛି। ଯେଉଁମାନଙ୍କୁ ହ୍ୟାଣ୍ଡି ଲ୍ୟାପଟପ୍ ଦରକାର, ସେମାନେ ଏଇଟା ନେଇପାରିବେ। ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଟ୍ରାଭେଲ୍ କରୁଛନ୍ତି, ଡେଫିନେଟଲି ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଲ୍ୟାପଟପ୍। i5ର ଫିଫ୍ଥ ଜେନେରେସନ୍ ରହିଯାଉଛି, 8 GB RAM, 256 GB SSD।
SSD ରହୁଛି, ହଁ।
ଓକେ, ୟା ଦେହରେ ବି ଆପଣଙ୍କୁ କମ୍ପ୍ଲିଟଲି 2 ଆୱାର ପ୍ଲସ୍ର ବ୍ୟାଟେରୀ ଲାଇଫ୍ ଦେଖିବା ପାଇଁ ମିଳିଯିବ। ଏଇଟା ଆପଣଙ୍କୁ କର୍ପୋରେଟ୍ ମଡେଲ ହିଁ ଦେଖିବା ପାଇଁ ମିଳିଯାଉଛି। ଏହାର ପ୍ରାଇସ୍ ବି କେତେ?
16,000 ଆସୁଛି।
ଓନ୍ଲି 16,000 ଟଙ୍କାରେ ନେଇପାରିବେ ଭାଇଙ୍କ ପାଖରୁ କିଣିକି। ଭାଇ, କାହିଁକି ସେଇ 10,000 ବା 8,000 ଟଙ୍କିଆ ଲ୍ୟାପଟପ୍ କିଣିବେ? ଯଦି ଲାଇଫ୍ରେ ଗୋଟେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ବେଷ୍ଟ ଲ୍ୟାପଟପ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ, ଯେମିତିକି ଆପଣ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆମେ ଯେତିକି ବି ଲ୍ୟାପଟପ୍ ଦେଖିଲୁ, ସବୁଥିରେ ପ୍ରାୟତଃ 8 GB RAM ରହୁଛି, ଆରାମସେ ସବୁ ଜିନିଷ ସ୍ମୁଥଲି ଚାଲିବ। ତା ସହିତ ଆପଣମାନେ ମଲ୍ଟିଟାସ୍କିଂ କରିପାରିବେ। ତା ସହିତ ଯଦି ଗେମ୍ ବି ଖେଳିବା ପାଇଁ ଚାହୁଁଛନ୍ତି, ଗେମ୍ ବି ପ୍ଲେ ହେଇପାରିବ।
ଚାଲିପାରିବ, ହଁ।
ତ i5ର ସିକ୍ସ ଜେନେରେସନ୍, ଏଇଟ୍ ଜେନେରେସନ୍, ତାପରେ i7ର ବି ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଭାଇ ଆପଣଙ୍କୁ ଦେଖେଇଲେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭାଇ, ଏବେ ବର୍ତ୍ତମାନ ଆମେ ଦେଖିଦେବା ଟିକେ ଗିଫ୍ଟ।
ଗିଫ୍ଟ ଯାହା ରହୁଛି, ଆମେ ଏବେ ଦେଖିବା।
ଯେଉଁମାନେ ଭାଇଙ୍କ ପାଖରୁ ଲ୍ୟାପଟପ୍ କିଣିବେ, କିଛି ବି ଲ୍ୟାପଟପ୍ କିଣନ୍ତୁ, ଯେତେ ଟଙ୍କାର ଲ୍ୟାପଟପ୍ କିଣନ୍ତୁ, କିଛି ବି ଇସ୍ୟୁ ନାହିଁ, ସେମାନଙ୍କୁ ଏତେ ସାରା ଗିଫ୍ଟ ପୁରାପୁରି କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ ମିଳିଯିବ। ଭାଇ, ଗୋଟେ ଗୋଟେ ଦେଖିବା କ'ଣ ସବୁ ଗିଫ୍ଟ ଫ୍ରିରେ ମିଳିବ।
ଲ୍ୟାପଟପ୍ରେ ମେନ୍ ରହୁଛି ଆପଣଙ୍କର ଭାଇରସ୍ ହେଇଯାଉଛି, ତ ୱାନ୍ ଇୟର୍ର ଭାଇରସ୍ ସପୋର୍ଟ ରହୁଛି, ଯୋଉଟାକି ଟୋଟାଲ ସିକ୍ୟୁରିଟି ରହୁଛି K7। କୌଣସି ବି ମଡେଲ ନିଅନ୍ତୁ, ୱାନ୍ ଇୟର K7 total security ତା ସାଙ୍ଗରେ ଫ୍ରି ରହିବ।
Completely free.
Complete free ରହିବ।
ତାପରେ?
ଆଉ ଆପଣ କୋଉ କୋଉ ବି ଲ୍ୟାପଟପ୍ ନିଅନ୍ତୁ, ସେଥିରେ ଆମେ ଗୋଟେ ମାଉସ୍ ଫ୍ରି ଦଉଛୁ। ଦେଖିପାରୁଥିବେ, ଜେବ୍ରୋନିକ୍ର ମାଉସ୍ ଫ୍ରି ରହୁଛି। ଆଉ ଆଇବଲର ଆପଣଙ୍କୁ ଗୋଟେ ଇୟରଫୋନ୍ ଫ୍ରି ମିଳିବ। ସବୁ ମଡେଲରେ ଗୋଟେ ଇୟରଫୋନ୍ ଫ୍ରି ରହୁଛି। ତା ସାଙ୍ଗରେ ଆମେ ମାଉସ୍ ପ୍ୟାଡ୍ ବି ଫ୍ରି ଦଉଛୁ ସବୁ ଲ୍ୟାପଟପ୍ ସାଙ୍ଗରେ। ଆଉ ମେନ୍ ହେଲେ ଆପଣଙ୍କର କିବୋର୍ଡ ଖରାପ ହେଇଯାଏ ଲ୍ୟାପଟପ୍ରେ, ତ କିବୋର୍ଡ ପ୍ରୋଟେକ୍ଟର ବି ସବୁ ମଡେଲରେ ଆଭେଲେବଲ ରହିବ।
ଏଇଟା ବି completely ମାଉସ୍ ପ୍ୟାଡ୍ ଯେମିତି ଦେଖିପାରୁଛନ୍ତି, ମନ ପସନ୍ଦର ଯାହା ବି ଆପଣଙ୍କୁ ଦରକାର, ଯୋଉ ବି କ୍ୟାରେକ୍ଟର ଦରକାର, ଆପଣମାନେ ନେଇପାରିବେ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଭାଇଙ୍କ ପାଖରୁ।
ଯୋଉଟା ବି ଆପଣ ଏଇଟା ବି କମ୍ପ୍ଲିଟ ଫ୍ରି ରହିବ।
ତ ଏତେ ସାରା ପ୍ରଡକ୍ଟ ଭାଇଙ୍କ ପାଖରେ ଫ୍ରି ଅଫ୍ କଷ୍ଟ ମିଳିବ ଭାଇ, ଆଉ ଅଲଗା କୋଉ ବି ଦୋକାନରେ ଦେଉନାହାନ୍ତି, କେବଳ ଓନ୍ଲି ଭାଇଙ୍କ ପାଖରେ ଆଭେଲେବଲ ଅଛି। ତ ଗାଇସ୍, ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏଇ ଟାଇପ୍ର ବ୍ୟୁଟିଫୁଲ ଗିଫ୍ଟକୁ ଫ୍ରି ଅଫ୍ କଷ୍ଟ ଭାଇଙ୍କ ପାଖରୁ ଆପଣମାନେ ନେଇକି ଯାଇପାରିବେ। ତା ସହିତ ମନେ ରଖିଥିବେ, ଯେଉଁମାନେ ଆମକୁ ଭଲ ଭଲ କମେଣ୍ଟ କରିଥିବେ, ସେମାନଙ୍କ ଭିତରୁ ଆମେ ତିନି ଜଣଙ୍କୁ ଲକି ୱିନର ଡିକ୍ଲେୟାର କରିବୁ ନେକ୍ସଟ ଭିଡ଼ିଓରେ। ଡେଲ୍ ଉପରେ ଅରିଜିନାଲ ପ୍ରିମିୟମ ବ୍ୟାଗ୍ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ମିଳିଯିବ। ତ ଆଜି ପାଇଁ ଗାଇସ୍, ଭିଡ଼ିଓ ଏତିକି ଥିଲା। ଦେଖା ହବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।